ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଗ୍ରହ ନକ୍ଷତ୍ରଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ, ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ କର୍ମର ଫଳ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କ ଉପରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି ଆପଣ ଭାବୁଥିବେ। ତ ନିଶ୍ଚିତ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତ ସେଇ ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତ ସବୁ ପୂଜା ପର୍ବରେ ଗ୍ରହଙ୍କର ଚଳନ ହୋଇଥାଏ। ତେଣୁ ସେଇ ବିଷୟରେ ଆଲୋଚନା ଆପଣଙ୍କ ବିଷୟରେ କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି? ଆପଣଙ୍କର ଯଦି ଚାକିରିରେ ସମସ୍ୟା ରହିଥିଲା, ଆପଣଙ୍କର ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ ମନମତାନ୍ତର ହୋଇଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ର ଅଭାବ ଆପଣ ମାଡ଼ି ବସିଥିଲା, ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କର ଖୁସି ମିଳିବ କି ନାହିଁ, ଆପଣଙ୍କ ଜୀବନରେ ଯାହା ସବୁ ଚାଲି ଯାଇଥିଲା ସେସବୁ ଫେରିପାରିବେ କି ନାହିଁ, ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ଯେଉଁ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଆପଣଙ୍କ ମନରେ ଆସୁଥିବ। ତ ନିଶ୍ଚିତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଆସିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନ ହୋଇଥାଏ ତ୍ରିକୋଣର ଲକ୍ଷ୍ମୀର ସ୍ଥାନ ବୋଲି ମାନାଯାଏ। ତ ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ, ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ମଙ୍ଗଳଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ତ ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ବୋଲି ମାନାଯାଏ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନବମ ଦୃଷ୍ଟିରେ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ ଶନି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଯିଏକି ଦ୍ୱାଦଶ ଘରର ସ୍ୱାମୀ ହେଇକି। ତେଣୁ ଆପଣଙ୍କୁ ଟିକେ କ'ଣ କରିବା ପାଇଁ ପଡ଼ିବ ନା, ସାମାନ୍ୟ ଏକ୍ସରସାଇଜ କରିବା ପାଇଁ ପଡ଼ିବ। କାହିଁକି ନା ଆପଣଙ୍କର ଯେହେତୁ ଦ୍ୱାଦଶ ଘରର ସ୍ୱାମୀ ପ୍ରଥମ ଘରରେ ଅବସ୍ଥାନ କରିଛନ୍ତି, ଅନ୍ୟ କାରଣରୁ ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ହେଇପାରେ, ବ୍ୟାକ୍ ପେନ୍ ହେଇପାରେ। କିନ୍ତୁ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଦେଖୁଛନ୍ତି ମାନେ ଯାହା ବି କିଛି ସମସ୍ୟା ରହିଛି ସେସବୁକୁ ସମାଧାନ କରିବେ। ଆପଣଙ୍କର ଯଦି ପେଟଜନିତ ସମସ୍ୟା ହେଉଛି, ଆପଣଙ୍କର ଯଦି ଚର୍ବି ବୃଦ୍ଧି ହେଉଛି କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା ହେଉଛି, ସେସବୁ ଗୁରୁ ବୃହସ୍ପତି ରିକଭରି କରିଦେବେ। କିନ୍ତୁ ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ ପଡ଼ିବ ସାମାନ୍ୟ ଭାବରେ, କାହିଁକିନା ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍ ଏବଂ ଗୋଡ଼ ବିନ୍ଧା, ହାତ ବିନ୍ଧା ଏସବୁ ହେଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ ସ୍ୱାସ୍ଥ୍ୟ ଉପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା ଆପଣଙ୍କର କିପରି ରହିବ ବିଦ୍ୟାର୍ଥୀଙ୍କ ପାଇଁ? ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୁଧ ଏବଂ ମଙ୍ଗଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଶୁକ୍ର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ଯାହା କରିବାକୁ ଆପଣ ଚାହୁଁଛନ୍ତି, ଯଦି ଆପଣ ପାଠପଢ଼ାରେ କିଛି ମନ ଲାଗୁନଥିଲା, ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ନେଇପାରିବେ। କିନ୍ତୁ ପରିବାରର ସପୋର୍ଟ ମଧ୍ୟ ଆପଣଙ୍କର ରହିବ। ଆପଣଙ୍କର ଯାହା ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ଯାହା ଡ୍ରିମ୍ସ ରଖିଛନ୍ତି, ଆପଣଙ୍କର ସବୁକିଛି ଲକ୍ଷ୍ୟ ରଖିଛନ୍ତି, ସବୁକିଛି ପୁରା ମଧ୍ୟ ହେବ। ଯଦି ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇକି ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପାଠପଢ଼ାରେ ଆପଣଙ୍କ ଲାଭ ହିଁ ମିଳିବ। ଯଦି ବି ଆପଣଙ୍କର ଏକ୍ଜାମ୍ ରହିଛି, ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେଉଛି, ରେଜଲ୍ଟ ବହୁତ ଭଲ ଆସିବ। ଯଦି ଏକ୍ଜାମ୍ରେ ରେଜଲ୍ଟ ବାହାରିବାର ଅଛି କିମ୍ବା ଯାହା ବି କିଛି ପାଠପଢ଼ାକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ମନ ଲାଗୁନଥିଲା, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ, ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ଅଟନ୍ତି। ପଞ୍ଚମ ଗୃହରେ ରହିକି ପାଠପଢ଼ା।
ଉନ୍ନତି ଦେଉଛନ୍ତି। ତ ନିଶ୍ଚିତ ଆପଣଙ୍କର ସବୁକିଛି ପାଠପଢ଼ାରେ ଉନ୍ନତି ହିଁ ରହିବ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ପ୍ରେମ ଜୀବନରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି। ସପୋର୍ଟ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କର ରହିବ, ଆପଣ ଯାହାକୁ ଭଲ ପାଉଛନ୍ତି। ଏବଂ ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ତ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଇପାରନ୍ତି, ତାକୁ ମାନିବା ଦରକାର। ଯେହେତୁ ଆପଣ ଭଲ ପାଉଛନ୍ତି, ଲଭ୍ ଲାଇଫ୍କୁ ଆଗକୁ ବଢ଼ିବା ପାଇଁ ଆପଣ ଚାହୁଁଛନ୍ତି, ତ ତାଙ୍କର ଆଡ଼ଭାଇସ୍ ନେଇକି ଆଗକୁ ବଢ଼ନ୍ତୁ। ତାଙ୍କର ସପୋର୍ଟ ଆପଣଙ୍କ ଉପରେ ରହିବ, ଭଲ ପାଇବା ରହିବ। ଆପଣ ଦୁଇ ଜଣ କିଛି ପ୍ଲାନିଂ କରିପାରନ୍ତି, ବୁଲିବା ପାଇଁ, ବାହାରକୁ ଯିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି ଏବଂ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ ଏବଂ ଭଲ ସୁଯୋଗ ଆପଣ ଦୁଇ ଜଣଙ୍କ ପାଇଁ ରହିଛି। ଯଦି ପ୍ରେମ ଜୀବନରେ କିଛି ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଘରେ ପ୍ରସ୍ତାବ ପକାଇ ପାରନ୍ତି। ଘରେ ମଧ୍ୟ ଆପଣଙ୍କର ସପୋର୍ଟ ରହିବ, ଆପଣଙ୍କୁ ନିଶ୍ଚିତ ବିବାହର ଆଗକୁ ବଢ଼େଇବେ, କଥା ଆଗକୁ ବଢ଼େଇବ। ଆପଣଙ୍କର ବିବାହ ଯୋଗ୍ୟ ଯଦି ହେଇଛନ୍ତି, ତ ନିଶ୍ଚିତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ତ ଯେଉଁମାନଙ୍କର ପ୍ରେମ ନାହିଁ, ଯେଉଁମାନେ ଚାହୁଁଛନ୍ତି, ଏକତରଫା ପ୍ରେମ କରୁଛନ୍ତି, କାହାକୁ ଜଣେ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ପ୍ରପୋଜ୍ କରନ୍ତୁ, ସେ ଆକ୍ସେପ୍ଟ କରିବେ। ଏବଂ ଆପଣ ଯେଉଁମାନଙ୍କର ପ୍ରେମ ନାହିଁ, କିଛି ନା କିଛି ଦେଖାଦେଉଛି, କର୍ମକ୍ଷେତ୍ରରେ ଯେଉଁଠି କାମ କରୁଛନ୍ତି କିମ୍ବା କେଉଁଠି ନା କେଉଁଠି ଆପଣଙ୍କ ପ୍ରେମ ସମ୍ପର୍କ ବୃଦ୍ଧି ହେବାର ଜଣାପଡ଼ୁଛି। ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ, ଆପଣଙ୍କର ବନ୍ଧୁତା ମଧ୍ୟ ସୃଷ୍ଟି ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ମଧ୍ୟ ସପ୍ତମ ଗୃହ ହୋଇଥାଏ। ତ ସପ୍ତମ ଗୃହର ଅଧିପତି ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଶନି ଯେହେତୁ ଦୃଷ୍ଟି ଦେଉଛନ୍ତି, ଷ୍ଟବର୍ନ ନେଚର ରହିବ, ଜିଦି ରହିବ, ଅଡ଼ୁଆଲପଣର ଦେଖା ଦେଇପାରେ। ତ ଆପଣ ମଧ୍ୟ ଜିଦି କରିପାରନ୍ତି, କାରଣ ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଅଛି। ପରସ୍ପର ନିଜ ଭିତରେ ବୁଝିବାକୁ ଚେଷ୍ଟା କରନ୍ତୁ, ଜିଦି କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। କାହିଁକି ନା ଏଇଟା ହିଁ ଦେଖାଯାଉଛି, ବୈବାହିକ ଜୀବନରେ ଝଗଡ଼ାଝାଣ୍ଟି ହୋଇପାରେ, ବୁଝାମଣା ଭୁଲ ହୋଇପାରେ। ଯେହେତୁ ଶନି ସପ୍ତମ ଗୃହରେ ଅଛନ୍ତି, ଦୃଷ୍ଟି ପକାଉଛନ୍ତି ସପ୍ତମ ଗୃହକୁ, ତେଣୁ ଆପଣଙ୍କର ଏମିତି ହିଁ ଦେଖାଦେଉଛି। ତା ସହିତ ବୁଧ ଯେହେତୁ ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ହେଇକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ସବୁ ସମ୍ଭାଳି ନେବେ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ଦେବେ, ଆଚିଭମେଣ୍ଟ ମିଳିବ, ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଅଛି। ସେ ଯଦି ଘରେ ବସିଥିଲେ ତାଙ୍କୁ ଚାକିରି ମିଳିବ ଆପଣଙ୍କ ଜୀବନସାଥୀ। ତ ବହୁତ ଭଲ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଚାଲିବ, ଯଦି ବୁଝିବା ସୁଝିବା ଆପଣଙ୍କର ହେଇଥିବେ। ଆପଣ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ନ କରିକି ବୁଝିବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ନିଜ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟର ସ୍ୱାମୀ ହେଇକି ଭାଗ୍ୟ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ତ ପୁରା 12 ମାସ ଭିତରେ ଏମିତି ଏକ ମାସ ଥାଏ, ଭାଗ୍ୟର ସ୍ୱାମୀ ହେଇକି ମଙ୍ଗଳ ନିଜ ସ୍ଥାନରେ ଅବସ୍ଥାନ କରିଥାନ୍ତି। ତେଣୁ ଏଇ ମାସଟି ଯେହେତୁ ଭାଗ୍ୟର ସ୍ୱାମୀ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ମଙ୍ଗଳ, ତେଣୁ ଭାଗ୍ୟର ସର୍ବୋତ୍ତମ ଦେଖାଦେଉଛି, ଫୁଲ୍ ସପୋର୍ଟ ଭାଗ୍ୟରେ ରହିଛି। ଆଉ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ହୋମଯଜ୍ଞ ହେଉ କିମ୍ବା ନୂଆ କାର୍ଯ୍ୟ, କିଛି ମନକୁ ଆଇଡ଼ିଆ ଆସୁଛି, ଘର ସଜାଇବା କାମ, ଘର କିଣିବା କାମ କିମ୍ବା କିଛି ବି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ସେୟାର ମାର୍କେଟରେ ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିଛି ଏଇ ମାସଟି। ତ ବହୁତ ଭଲ ଅଛି, ଆପଣ ନିଶ୍ଚିତ ଆଗକୁ ଯିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ଭାଗ୍ୟ ସଫଳତା ପ୍ରାପ୍ତ କରାଇବ ଏବଂ ସବୁକିଛି ଲକ୍ଷ୍ୟ ମଧ୍ୟ ପୁରା ହେଇଯିବ। ତ ବହୁତ ଭଲ ଭାଗ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟଠାରୁ ବି ବହୁତ ଭଲ ଆପଣଙ୍କର କ୍ୟାରିୟର ରହିଛି, କାହିଁକି ନା ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ପଞ୍ଚମରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଲାଭ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଠୁ ଭାଗ୍ୟ ସହିତ ଜଡ଼ିତ କାମ କରିବେ, ତା ସହିତ କର୍ମକ୍ଷେତ୍ରରେ ଆହୁରି ଉନ୍ନତି ଦେଖାଦେଉଛି। ଏବଂ ଉଚ୍ଚସ୍ତର ହେଇକି ଯେହେତୁ ଅଛନ୍ତି, ତେଣୁ ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ବଢ଼ନ୍ତୁ, କେହି ରୋକିପାରିବେ ନାହିଁ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ସଫଳତା ପ୍ରାପ୍ତ ହେବ। ସବୁକିଛି ଉନ୍ନତି ରହିଛି, ଆଚିଭମେଣ୍ଟ ମିଳିବ, ପ୍ରଫିଟ୍ ଆପଣଙ୍କୁ ମିଳିବ ଏବଂ ଗ୍ରୋଥ୍ ମଧ୍ୟ ରହିଅଛି। ପ୍ରଶଂସାର ଯୋଗ୍ୟ ଆପଣ ହେଇପାରନ୍ତି, ସବୁକିଛି ଆପଣଙ୍କୁ ମିଳିବ। ତ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନି, ତାହେଲେ ଆପଣଙ୍କର ଏଫର୍ଟସ୍ ଲଗାନ୍ତୁ। ଏଫର୍ଟସ୍ ଦେଉନାହାନ୍ତି ଆପଣ, ପ୍ରୟାସ କରୁନାହାନ୍ତି କର୍ମକ୍ଷେତ୍ରରେ, ତ ପ୍ରୟାସ କରନ୍ତୁ, ବହୁତ କିଛି ଆପଣ କରିବେ ଯାହା କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି। ତ କ୍ୟାରିୟର ନମ୍ବର 1 ଏଇ ମାସଟି ଆପଣଙ୍କ ପାଇଁ ରହିଛି, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଗକୁ ବଢ଼ନ୍ତୁ, ଆପଣ ଘରେ ବସନ୍ତୁ ନାହିଁ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ବହୁତ ଭଲ ଭାବରେ ପ୍ରୟାସ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କୁ କେହି ଜଣେ ସାହାଯ୍ୟ ସହଯୋଗ କରିପାରନ୍ତି, ସେ ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ ପ୍ରଶଂସା କରିବେ, ତାଙ୍କ ସହଯୋଗରେ ଆପଣ ଆଗକୁ ବଢ଼ିବେ ମଧ୍ୟ। ତ କର୍ମକ୍ଷେତ୍ରରେ ଲାଭ ହିଁ ଲାଭ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍କୁ ନେଇକି ବିଜନେସ୍ ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ସପ୍ତମ ଗୃହ ମଧ୍ୟ ବିଜନେସ୍ର ଗୃହ ହୋଇଥାଏ। ତେଣୁ ବିଜନେସ୍କୁ ନେଇକି ଆପଣଙ୍କର ଟିକେ ଅପଡାଉନ୍ ରହିଛି। ଆପଣ ବିଜନେସ୍କୁ ନେଇକି ଟ୍ରାଭେଲ୍ ଆପଣଙ୍କର ରହିଅଛି। ଯେହେତୁ ଶନି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆଚିଭମେଣ୍ଟ କାହା ସହିତ ଆପଣ ଯଦି ଆଚିଭମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମିଳିବ। କିନ୍ତୁ କାହା ସହିତ ଆର୍ଗୁମେଣ୍ଟ ଆପଣଙ୍କର ହେଇପାରେ, ଯୁକ୍ତିତର୍କ ହେଇପାରେ। ତ ଅଧିକ ଧ୍ୟାନ ଯୁକ୍ତିତର୍କ ଉପରେ ଦିଅନ୍ତୁ, କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ଯେହେତୁ ଯୁକ୍ତିତର୍କ ରହିଅଛି ଆପଣଙ୍କର ଗ୍ରାହକଙ୍କ ସହିତ, ତେଣୁ ଗ୍ରାହକ ଆପଣଙ୍କର ବିଜନେସ୍ରୁ ହଟି ଯାଇପାରନ୍ତି। ତେଣୁ ଯୁକ୍ତିତର୍କ କରନ୍ତୁ ନାହିଁ, ଭଲ ବ୍ୟବହାର କରନ୍ତୁ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଭଲ ରହିଅଛି, ପଇସା ତ ଆସିବ, ଆଭରେଜ୍ ରହିଅଛି, କିନ୍ତୁ ଯୁକ୍ତିତର୍କ ରହିଛି ଯେହେତୁ କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, ଭଲ ବ୍ୟବହାର କରନ୍ତୁ ଏବଂ ବିଜନେସ୍ରେ ଗ୍ରୋଥ୍ କରାନ୍ତୁ। ତ ଦର୍ଶକ ବନ୍ଧୁ, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଏଇ ମାସଟି ସଫଳତା ପ୍ରାପ୍ତ କରାଇବ ନାହିଁ। ତ ଏଇ ମାସଟି ରହିଯାଆନ୍ତୁ, ଆଗକୁ ଆପଣଙ୍କୁ ସଫଳତା ମିଳିବ। ତ ବହୁତ ଭଲ ଅଛି, ଅପଡାଉନ୍ ରହିବ, କିଛି ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ କିଛି ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିଅଛି। ତ ଉପାୟ ସ୍ୱରୂପ ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସବୁଠାରୁ ବଡ଼ କଥା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।